ନମସ୍କାର, ମୁଁ ଲୋଜି। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ ଲୋଜି ରିତୁ ଓଡ଼ିଆ ବ୍ଲଗ୍ସକୁ। ଶୁଭ ସକାଳ, ଶୁଭ ସକାଳ, ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ପରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଅଲ୍ରେ କ୍ଲିକ୍ କରିବା ଦ୍ୱାରା ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓକୁ କେବେ ବି ସ୍କିପ୍ କରନ୍ତୁ ନାହିଁ, କାରଣ ଆପଣମାନେ ଦେଖୁଛନ୍ତି, ପ୍ରଥମେ ଦେଖୁଛନ୍ତି, ପ୍ରଥମେ ସେମିତି କିଛି ଇଣ୍ଟରେଷ୍ଟିଂ ହଉ ବା କିଛି ସୋସିଆଲ ମେସେଜ, ଯାହା ବି କିଛି ବି ହଉ, ତ ସେମିତି ପ୍ରଥମରେ ଥାଇପାରେ, ନଥାଇପାରେ। ତ ସ୍କିପ୍ କଲା ପରେ ଆପଣମାନେ ଜାଣିପାରୁନାହାନ୍ତି, ମଝିରେ ବି ଟୁଇଷ୍ଟ ଥାଇପାରେ, ଶେଷରେ ବି ଟୁଇଷ୍ଟ ଥାଇପାରେ। ଆପଣମାନେ ସ୍କିପ୍ କରିଦେଉଛନ୍ତି, ତ ଦେଖୁ ବି ନାହାନ୍ତି, ତ ଆପଣମାନେ ଜାଣିପାରୁନାହାନ୍ତି ଭିଡ଼ିଓର ମଜା କ'ଣ, ଭିଡ଼ିଓରେ ଥିବା ଟୁଇଷ୍ଟ ଜାଣିପାରୁନାହାନ୍ତି। ତ ଭିଡ଼ିଓକୁ କଦାପି ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଆମ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ସିଓର ଜଣାନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 8ଟା 22-23 ହେଇଗଲାଣି। ଆଉ ପିଣ୍ଟୁ ଏବେ ଉଠିକିରି ଖାଉଛନ୍ତି, ଡ୍ୟୁଟି ଯିବେ ବୋଲି ବାହାରି ଖାଉଛନ୍ତି।
ମୋତେ ବେଶୀ ଖାଇବାକୁ ଭଲ ଲାଗେ ନା, ସେଥିପାଇଁ ଅଳ୍ପ ଏତିକି ଜଷ୍ଟ ପୁରା।
ଖାଇସାରିଲେଣି ସବୁ, ଆଉ ଟିକେ ନାକୁ ଥିଲା, ସେ ଦେଖେଇନି, ଖାଇ ଦେଇଛନ୍ତି ସବୁ। ତ ଫ୍ରେଣ୍ଡ, ଟାଇମ୍ ଦେଖନ୍ତୁ, 8ଟା 40 ହେଇଗଲାଣି। ଆଉ ସେ ଏବେ ବାହାରିକିରି ଖାଉଛନ୍ତି। ଟୋପି ଫୋପି ଆଜି କ'ଣ ଲଗେଇ ଦେଇଛ ଏମିତି?
ହାଏ ସାଙ୍ଗମାନେ, କାଠ ଶୀତ ହଉଛି ନା, ମାନେ ଆଉ କହିବାର କଥା ନାହିଁ। ମୁଁ ହେଲାକୁ ମାନେ କାମକୁ ଯାଉଛି ହେଇଥିଲେ କାମକୁ ଯାଇନଥାନ୍ତା।
ଆଉ ସିଏ ଯାଉଛନ୍ତି କେମିତି କ'ଣ ସିଏ?
ସେ ବାଟରୁ କମଳ ନେଇକି ଯିବ, ଜାଣିଛ? କମଳ ଘୋଡ଼େଇ ଯାଉଛି। ମୁଁ ତ ଗୋଟେ ଖାଲି ଜ୍ୟାକେଟ ପିନ୍ଧିଛି।
ଗୋଟେ କମଳ ନେଇଯାଉନା।
ନେମି ବା ଦରକାର ପଇଲେ। ଏମିତି ହଉଛି।
ଶୀତ ହଉଛି।
ମାଲୋ, ଯୋଉ ଶୀତ ହଉଛି ମାଲୋ, ପଦାକୁ ଯିବ ଡର ମାଡୁଛି। ଆମେ କାମ କେମିତି ଯିବୁ କେଜାଣି? ତୁ ଗଲା ବାଟ ଗୋଟେ କମଳ ନେଇକି ଯିବୁ ହେଲା।
ଲୋକ 7ଟା ବେଳେ ଯାଇକି ଡ୍ୟୁଟିରେ ନାଁ ଲଗେଇ ସାରିଲେଣି, ଯାଉଛି 9ଟା ବେଳେ।
ମୁଁ ବି ଗଲା ଗୋଟେ କମଳ ନେଇକି ଯିବି। ଇଏ ବି ମୋତେ କାମ ଦବନି, ଗୋଟେ କମଳ ନେଇକି ଯିବାକୁ ପଡ଼ିବ। ଆଉ ମାଲୋ।
କମଳ ଏଠି କନ୍ଥା ଫନ୍ଥା ଅଛି, ସବୁ ନେଇଯାଅ।
ହଁ, ଗୋଟେ କାରଣ ଭିତରୁ।
କାଢୁଛି, କାଢୁଛି। ସେଇଠି ସବୁ କନ୍ଥା ଥାକ ମରା ରଖା ହେଇଛି, କାଢ଼ିକି ସବୁ ନେଇଯାଅ।
ତେରି ଗଲିଆ ଟୁକୁଡ଼ା
ଆପଣଙ୍କ ସିଆଡ଼େ କେତେ ଜୋର ଶୀତ ହେଉଛି, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ। ଆଉ ଆମ ଆଡ଼େ ତ ଶୀତ, ଆଉ ଘରୁ ବାହାରିବନି। ଆପଣ ଆଡ଼େ କେତେ ଶୀତ ହେଉଛି, ଆପଣ କ'ଣ କ'ଣ ଘୋଡ଼େଇ ହେଇକିନି ବୁଲୁଛନ୍ତି, ଆମକୁ ଟିକେ ଜଣାଇବେ।
ଆଉ ଆଜି ଘଣ୍ଟା ଫଣ୍ଟା ଲଗେଇନା କି?
ଖାଇନି ଘଣ୍ଟା ଏବେ ଆଉ ଜ୍ୟାକେଟ ପିନ୍ଧିଲେ ଘଣ୍ଟା ଲୁଚିଯିବ, ଆଉ ଯାହା ଘଣ୍ଟା ପିନ୍ଧିବିନି, ପିନ୍ଧିନି। ପାଣି ଦିଅ ପାଣି। ଓକେ।
ତ ବର୍ତ୍ତମାନ ତ ସେ ଯାଇସାରିଛନ୍ତି, ଆଉ ଦୁଇ ଜଣ ଯାଇସାରିଛନ୍ତି। ମୁଁ ଏବେ ଗାଧେଇବି, ଗାଧେଇକି ଠାକୁର ପୂଜା କରିବି, ତ ପରେ କଥା ହେବା। ତ ଟିକେ ବାହାର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ବାହାରର ଦୃଶ୍ୟ। ତ ଏବେ ବି ଟାଇମ୍ ଅଲରେଡ଼ି 9ଟା ପାଖାପାଖି ହେଇଗଲାଣି। ଆଉ ମୁଁ ଏବେ ଗାଧେଇବି, ଯାଇକି ଗାଧେଇକି ଠାକୁର ପୂଜା କରିବି। ସେମାନେ ଅଲରେଡ଼ି ଯାଇସାରିଲେଣି। କାମ କରିସାରିଲା ପରେ କଥା ହେବା। କ'ଣ ପଳେଇ ଆଇଲା ପୁଣି?
ଜ୍ୟାକେଟ ପିନ୍ଧିକି ଯାଇଥିଲି ବୋଲି ମାନେ କୁକୁର, ଛେଳି, ବିଲେଇ ତ ସମସ୍ତେ ଦେଖିକି ହସୁଛନ୍ତି ମତେ। ନାଇଁ, ମୁଁ ନେମିନି ସେ ଶୀତର ବରଂ ଥରିକି ଯିମି, ଆଉ ନେମିନି।
କ'ଣ ପାଇଁ ହସୁଛନ୍ତି?
ଏ 9ଟା ହେଲାଣି, ଗୋଟେ ଜ୍ୟାକେଟ ପିନ୍ଧି ଯାଇକି ହସୁଛନ୍ତି, ମାନେ ମଇଁଷି ଗାଈ ହସୁଛନ୍ତି ଦେଖିକି ମତେ। ହେ, ମୁଁ ଯିବିନି।
ତମକୁ କିଏ ସେ କୋଉ ଜ୍ୟାକେଟ୍ ପିନ୍ଧିକି ଯିବା ପାଇଁ?
ଶୀତ ହଉଛି, ଜ୍ୟାକେଟ ପିନ୍ଧିବନି? ମାନେ ଗୋଟେ କୁକୁର ସିଏ ଅନେଇ ହସୁଛି।
ହଉ, ତମେ ଯାଅ, ଜଲ୍ଦି ଯାଅ। ଲେଟ୍ କରୁଛ, ଆହୁରି ପୁଣି କହୁଛ କ'ଣ ନା କୁକୁର ଅନେଇକି ହସୁଛି, ଇଏ ଅନେଇ।
ଟିଙ୍ଗିଆସା ବଇଛି, ମତେ କହୁଛି କ'ଣ ଜ୍ୟାକେଟ ପିନ୍ଧି ଯାଉଛ? ମୁଁ କହିଲି ଶୀତ ଲାଗୁଛି। କହିଲା ମୁଁ ଖୋଲା ଦିହରେ ବଇଛି, ମତେ ଅନେଇ ହସୁଛି।
ହଉ, ତମେ ଜଲ୍ଦି ସେଣ୍ଟ ଫେଣ୍ଟ ମାରି ଦେଇଛ ନା?
ହଁ।
ପୁରା ବାସୁଛି, ପୁରା ମହକ।
ରଖିଦିଅ।
ସେ ବର୍ତ୍ତମାନ ଟିଫିନ୍ ନେଇକି ବାହାରି ଯିବେ। ଯାଇଥିଲେ ଅଧାରୁ କୁକୁର ଫୁକୁର ତାକୁ ପଳେଇ ଆସିଲେ। ତ ସେ ଟିଫିନ୍ ନେଇକି ଯିବେ। ସେ ଯାଇସାରିଲା ପରେ, ମୋ କାମ ସରିଲା ପରେ କଥା ହେବା। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 6ଟା ହେଇଗଲାଣି। ଆଉ ମୁଁ ଶୋଇଥିଲି, ଉଠିଲି କେତେ, 5ଟା ବେଳେ ଉଠିଲି। ତ ଏବେ ଟାଇମ୍ ବର୍ତ୍ତମାନ 6ଟା ହେଇଗଲାଣି। ରୋଷେଇ ବି ଆରମ୍ଭ କରିଛି, ଭାତ ବସେଇଛି। ଆଉ ଆଜି ଆମର ମଟର ଆଳୁ ତରକାରୀ ହେବ। ମଟର ଆଳୁ ବି ମାନେ ସିଝେଇବା ପାଇଁ ବସେଇ ଦେଇଛି। ତ ଫ୍ରେଣ୍ଡସ୍, କେତେ ଦିନ ହେଲାଣି ମାନେ ଆମେ ତିନି ଜଣ କଥା ହେଉଛୁ କି ମାନେ ଗୋଟେ ପିଜା କିମ୍ବା ମୋମୋସ୍ ଅର୍ଡ଼ର କରିବୁ ବୋଲି, କିନ୍ତୁ ମୋମୋସ୍ ଏଠି ମିଳୁନି, ଅର୍ଡ଼ର ହେଇପାରୁନି। ଯାହାକି ରେଷ୍ଟୁରାଣ୍ଟରେ ଯାଇ ଖାଇକି ଆସିବ ଯଦି ଚଳିବ, କିନ୍ତୁ ମାନେ ଅର୍ଡ଼ର ହେଇପାରୁନି। ତ ଦେଖିବା ପାଇଁ ଗଲେ ତିନି ଜଣଙ୍କର ମାନେ ଦି ଜଣଙ୍କର, ପିଣ୍ଟୁଙ୍କର ଆଉ ତାଙ୍କର ଏକା ସମୟରେ ଛୁଟି ରହିପାରୁନି। ତ ଛୁଟି ରହିଲେ ସମସ୍ତେ ମିଶିକି ଯେମିତି ଖାଇବ ଯେଉଁ ମଜା, ସେମିତି ଦି ଦି ଜଣ ଖାଇଲେ ସେମିତି ମଜା ନାହିଁ। ତ ଗୋଟେ ଖୁସି ଥାଏ, ସେମିତି ଖୁସି ମିଳିପାରିବନି। ତ ସେଇଥିପାଇଁ ଆମେ ଭାବିଥିଲୁ କି ମାନେ ଅର୍ଡ଼ର କରିବା ପାଇଁ। ମୁଁ ଆଗରୁ ଥରେ ହିଁ ପିଜା ଖାଇଛି, ବେଶୀ ଥର ଖାଇନି ପିଜା। ମୁଁ ଥରେ ହିଁ ପିଜା ଖାଇଛି। ତ ବହୁତ ଥର ପିଣ୍ଟୁ ଆଉ ସିଏ କହିଲେଣି କି ପିଜା ଅର୍ଡ଼ର କର, ପିଜା ଅର୍ଡ଼ର କର। ତ ସେଇଥିପାଇଁ ଆମେ ଭାବିଛୁ କି ମାନେ ପିଜା ଅର୍ଡ଼ର କରିବା ପାଇଁ। ତ ଆଜି ପିଣ୍ଟୁ ଜାଣିନାହାନ୍ତି, କିନ୍ତୁ ମୁଁ ୟାଙ୍କୁ ଫୋନ୍ କରିଥିଲି, କହିଲି କି ଆଜି ପିଜା ଅର୍ଡ଼ର କରିବା ପାଇଁ। ତ ସିଏ କହିଲେ କି ହଁ, ପିଜା ଅର୍ଡ଼ର କର। ଏବେ ମୁଁ ଗୋଟେ ପିଜା ଅର୍ଡ଼ର କରିଛି। 20 ମିନିଟ୍ର ଟାଇମ୍ ମାନେ ଦେଇଛି ଯେ ଯେତେ ସମୟ ଆପଣମାନେ ଅର୍ଡ଼ର କଲା ପରେ ସେଥିରେ ଲେଖା ହେବ କି କେତେ ମିନିଟ୍ର, ମାନେ ଏଇଠୁ କେତେ ବାଟ ଲୋକେସନରେ ଯଦି ଅର୍ଡ଼ର ହେଇଥିବ। ପାଖ ଲୋକେସନ୍ ହେଇଥିଲେ ତ 10 ମିନିଟ୍ 15 ମିନିଟ୍ରେ ଆସିଯାଉଛି। ତ ଆମେ ଯେଉଁଟା ଅର୍ଡ଼ର କରୁଛୁ ସେଇଟା 20 ମିନିଟ୍ରେ ଆସିବା ପାଇଁ ମାନେ ସେଥିରେ ଲେଖା ହେଇଛି। ତ ଯେତେବେଳେ ପିଜା ଆସିବ ତ ଆପଣମାନେ ନିଶ୍ଚୟ ଦେଖିବେ ଆଉ ସେତେବେଳେ କଥା ହେବା। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ପିଜା ଆସି ସାରିଛି। 20 ମିନିଟ୍ରେ ଦେଇଥିଲା ଯେଉଁଟା ପିଜା ଆସିବା ପାଇଁ। ତ ମୁଁ ସେଇ ସମୟ ଭିତରେ ମାନେ ଗାଧେଇ ପଡ଼ିଲି, କାରଣ ସନ୍ଧ୍ୟା ଦେବା ପାଇଁ ପଡ଼ିବ। ଗାଁରେ ତ ମାନେ ଅଲରେଡ଼ି 5:30 ବେଳେ ସନ୍ଧ୍ୟା ଦେଇ ସରିଛି, କିନ୍ତୁ ଆମକୁ ସନ୍ଧ୍ୟା ଦେବା ପାଇଁ ପଡ଼ିବ, 6ଟା ଉପରେ ହେଇଗଲାଣି। ତ ସେଇଥିପାଇଁ ମାନେ ଗାଧେଇକିରି ମାନେ ସିନ୍ଦୁର ଲଗାଉଥିଲି। ତ ସେଇ ସମୟରେ ଫୋନ୍ ଆସିଲା କି ମାନେ ପାର୍ସଲ ଆସିଗଲା, ମାନେ ଅର୍ଡ଼ର ଯେଉଁଟା ହେଇଥିଲା ସେଇଟା ଆସିଗଲା। ତ ମୁଁ ଯାଇଥିଲି, ସେଇ ସମୟରେ ଭିଡ଼ିଓ ବନେଇ ପାରିଲିନି, କାରଣ ଲେଟ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ମୁଁ ଜଲ୍ଦି ଦୌଡ଼ି ଦୌଡ଼ି ଗଲି ଆଉ ନେଇକିରି ଆସିଲି ପାର୍ସଲ। ତାପରେ ସନ୍ଧ୍ୟା ଦେଲି। ତ ଦେଖନ୍ତୁ, ଫାଇନାଲି ପିଜା ଆସିସାରିଛି, ଦେଖନ୍ତୁ। ଦେଖନ୍ତୁ, ଇଏ ତା ଦେହରେ ଦେଇଛି ମାନେ ଟମାଟୋ କେଚପ୍ ସସ୍, ଆଉ ଏଇଟା ହେଉଛି ଲା ପିଞ୍ଜୋ ପିଜା, ଯେଉଁଥିରେ ମାନେ ଉପରେ ଛିଞ୍ଚିକିରି ଖାଆନ୍ତି। ଆଉ ଏଇଟା ହେଉଛି କ'ଣ ଦେଖିବା, ଏଇଟା ବି ଟମାଟୋ କେଚପ୍ ଲା ପିଞ୍ଜା ପିଜାରେ ପଡ଼େ। ତ ଏଇଟା ହେଉଛି ମାନେ ମିର୍ଚି ଗୁଣ୍ଡ, ମାନେ ଲଙ୍କା ଗୁଣ୍ଡ। ତ ଫାଇନାଲି ପିଜା ତ ଆସିସାରିଛି, ଆପଣମାନେ ଦେଖିପାରୁଥିବେ। ତ ସିଏ ଏବେ ଡ୍ୟୁଟିରୁ ଆସିନାହାନ୍ତି କି ପିଣ୍ଟୁ ବି ଆସିନାହାନ୍ତି। ତ ଆସି ସାରିଲା ପରେ ମୁଁ ତ ଏକା ଖାଇପାରିବିନି, କାରଣ ଆମେ ଯାହା ବି କରିବୁ ତିନି ଜଣ ମିଶିକି। ତ ସିଏ ଆସିଲା ପରେ ଆମେ କଥା ହେବା। ଆଉ ସେ ମାନେ ଯେତେବେଳେ ସିଏ ପିଣ୍ଟୁ ଆସିବେ ଆଉ ସିଏ ଆସିବେ, ତ ଆସି ସାରିଲା ପରେ ଆମେ ପିଜା ଖୋଲିବା ଏବଂ କଥା ହେବା, ଖାଇବା ଏବଂ କଥା ହେବା। ତ ଫ୍ରେଣ୍ଡସ୍, ଟାଇମ୍ ଏବେ ବର୍ତ୍ତମାନ ପାଖାପାଖି 7:35 ହେଇଗଲାଣି। ତ ମୁଁ ଏପଟେ ଘରେ ବସିଥିଲି, ଖଡ଼ଖାଡ଼ ଶୁଭୁଥିଲା, ସେ ଆସିଲେଣି। ଆସିକିରି ଦେଖନ୍ତୁ, ଦେଖନ୍ତୁ କେମିତି ପଡ଼ିଛନ୍ତି ଦେଖନ୍ତୁ। ସିଏ ଗୋଟେ ଜାଗାରେ, ଇୟରଫୋନ୍ ତାଙ୍କର ଗୋଟେ ଜାଗାରେ, ତାଙ୍କ ଘଣ୍ଟା ଗୋଟେ ଜାଗାରେ, ଫୋନ୍ ଗୋଟେ ଜାଗାରେ। ଇଏ ତ ଟିଫିନ୍, ତ ଏଇଟା ତ ଖାଇବାକୁ ନାହିଁ, ସେଇଟା ପୁଣି କ'ଣ ଗୋଟେ ପଡ଼ିଛି। ଆଉ ଇଏ ଝୁଡ଼ଙ୍ଗ ଆଣିଛନ୍ତି, ଫୁଲକୋବି ଆଣିଛନ୍ତି କାଲି ଭଜା ତରକାରୀ ହେବା ପାଇଁ। ଆଉ ସେଇଟା କୁରକୁରି, ଯାଉଛି କୁରକୁରି ଖାଇଦେମି। କ'ଣ ହେଇଗଲା? ଆଁ, ମୁଁ ଖାଇମି, ଦିଅ।
नहीं खाऊंगा।
ଏଇଟା କ'ଣ ଆଣିଛ?
ମୁଁ ମୋ ପାଇଁ ଆଣା।
ମୋ ପାଇଁ।
ମୁଁ ମୋ ପାଇଁ ଆଣା।
ଦେଖନ୍ତୁ, ମାନେ ଏତେ ଇଏ, ମୁଁ ଘରେ ଏକାଟିଆ ରହୁଛି ଗୋଟେ, ମାନେ ଠିକ୍ ଅଛି, ମୁଁ ଆଜି ଯାହା ରଖିଛି ତମକୁ ବି ଦେମି ନା।
क्या?
କୁଛ ନାହିଁ।
क्या?
କିଛି ନୁହଁ।
ରଖିଛ ମାନେ?
ମୁଁ ଯାହା ରଖିଛି ତମକୁ ଦେମି ନା। ମୁଁ ଏକାଟିଆ ଥିଲେ ତମେ ସବୁ ଶୋଇପଡ଼ିବ ଦି ଜଣ ଯାକ, ମୁଁ ଏକାଟିଆ ଖାଇମି।
ନେ ନେ ନେ।
ନା ନା, ମୁଁ ଗୋଟିଏ ମୁଁ ଖାଇମି ନା।
ନେ ନେ।
ଆଉ ମୁଁ ଆଉ ଦେମି ନା, ଖାଇଦେମି ସବୁ।
ଖାଇଦଉନ, ଆଉ ମୋ ନାଇଁ କଣ ରଖିଛ?
ଆଉ ତମ ଲାଗି କିଛି ନୁହଁ, ମୁଁ ରଖିଛି ମାନେ ରଖିଛି ଖାଇବା ପାଇଁ, ତମକୁ କାହିଁ ଦେମି?
କିଛି ନାହିଁ।
ନା। ତ ଫ୍ରେଣ୍ଡ, ସିଏ ଜାଣିନାହାନ୍ତି, ଖାଲି କହିଥିଲେ ଅର୍ଡ଼ର କରିବା ପାଇଁ, କିନ୍ତୁ ସେ ଜାଣିନାହାନ୍ତି ମୁଁ ଅର୍ଡ଼ର କରିଦେଇଛି ବୋଲି। ସେ ଜାଣିନାହାନ୍ତି ଆସି ସାରିଲାଣି ବୋଲି ସେ ଜାଣିନାହାନ୍ତି, ଖାଲି ଜାଣିଛନ୍ତି ମୁଁ ଅର୍ଡ଼ର କରିବାକୁ କହୁଥିଲି, କିନ୍ତୁ ଆସି ସାରିଲାଣି ବୋଲି ସେ ଜାଣିନାହାନ୍ତି। ତାଙ୍କୁ ଟିକେ ହଳେଇବା। ଖାଇବନି ତ? ହଉ, ମୁଁ ମୋର ଏକାଟିଆ ଖାଇଦେବି।
ମୁଁ ଆଜି ଗାଧେଇବିନି।
ମୁଁ ଏକାଟିଆ ଖାଇଦେମି ଆଉ।
4 ଦିନ ପରେ ଗାଧେଇବି ହେଲା।
ମୁଁ
ଥଣ୍ଡା ହେଇଯାଇଛି, ମୁଁ 4 ଦିନ ପରେ ଗାଧେଇବି ହେଲା।
4 ଦିନ ପରେ ଗାଧେଇବ?
ଆଉ ତମେ ଏ ଘରେ ଶୋଇଥାଅ, ମୁଁ ଯାଉଛି, ଯୋଉ ଜିନିଷଟା ଆଣିଛି ଖାଇଦେଇକି ଟିକେ ଆସେ।
କ'ଣ ଆଣିଛ? ହେଁ?
ମୁଁ ଯାଉଛି ଖାଇଦେମି।
ମୁଁ ଖାଇମି ବୋଲି ଆଣିଛି ନା ନା କିଏ?
ସେଇଟା ନାହିଁ, ଆଉ ଗୋଟେ ଜିନିଷ ମୁଁ ଆଣିଛି, ମୁଁ ମୋର ଖାଇଦେମି।
କ'ଣ ଆଣିଛ ମତେ ଦେଖ ନା, ଦଉନା ହେଲେ ଖାଇବା ଜିନିଷ।
ଆଉ କ'ଣ, ପିଇବା ଜିନିଷ।
ଠିକ ଅଛି, ମୋ କୁରକୁରି ମୁଁ ଖାଇଦେବି, ତମେ ନ ଖାଇଦେବି।
ମୁଁ ଆଉ ସିନା କୁରକୁରେ ହାତକୁ ଦେଲେ, ମୁଁ ହାତକୁ ଆସିସାରିଛି ମାନେ ମୁଁ ଆଉ ତମ ହାତକୁ ଦେବି କିଛି?
ମାନେ ତମର?
ହଁ।
ମୁଁ ଆଉ ଖେଳିବିନି, ମୁଁ ଯାଉଛି ଘରକୁ।
ଏଇଟା ଖେଳିବା ପାଇଁ କୁହାହେଇଛି କି?
ମୁଁ ଆଉ ଖେଳିବିନି, ମୁଁ ଯାଉଛି, ମୁଁ କିଛି ଖାଇବିନି, ମୁଁ ଗାଧୋଇବି, ମୁଁ ଯାଉଛି ଛାତ ଉପରକୁ ଯାଉଛି ବୁଲିକି ଆସିବି।
ତମେ ଛାତ ଉପରକୁ ଗଲେ ତ ଆହୁରି ମଜା।
ଖାଇଦବ।
ପୁରା ସେ କୁରକୁରି ଆଉ ସେ ଯୋଉ ଜିନିଷ ରଖିଛି ପୁରା ଚଟାଚଟ।
କୁରକୁରି ମୋର କୁରକୁରି ମୁଁ ଖାଇବି।
କୁରକୁରି ସିନା ହାତକୁ ଗଲେ ସିନା ଖାଇବ। କୁରକୁରି ଅଛି ମୋ ହାତରେ।
ମୁଁ ଖାଇବି ତାକୁ।
ଆଉ ତମ ହାତକୁ ସିନା ଗଲେ ତମେ ଖାଇବ। ହୁଁ, ଖାଇଦଉଛି ଯାଇକି।
ଖାଇଦବ।
ହୁଁ, ଯାଉଛି ହେଲା। ତ ଫ୍ରେଣ୍ଡ, ସେ ଏବେ ବସିଛନ୍ତି, ତାଙ୍କୁ ଟିକେ ଧୀରେ ଧୀରେ ଆଣିକି ଯାଉଛି, ଦେଖିବା ଦେଖିବା ସେ କ'ଣ କହୁଛନ୍ତି। ତ ଦେଖନ୍ତୁ, ଏବେ ମୁଁ ପଛରେ ମାନେ ରଖି ରଖି ଯିବି, ତାପରେ ତାଙ୍କୁ ଦେଖେଇବି, ଦେଖିବା ସେ କ'ଣ କହୁଛନ୍ତି।
ଇଏ क्या है?
ଏଇଟା କୁରକୁରିଟା ଏଇଟା।
କୁରକୁରି। ପଛପଟଟା କ'ଣ?
କାଇଁ କ'ଣ?
ये क्या है? ये क्या है? ଦେଖାନ୍ତୁ, ମୁଁ ଦେଖେ।
ତ ଫାଇନାଲି ସେ ପିଜା ଦେଖିଦେଲେ। ଦେଖନ୍ତୁ, ମୋତେ ଟିକେ ବେଶୀ ଦୁଃଖ ଲାଗିଲା। ପିଜା ଦେଖିଦେଇ ମନ ପୁରା ଖୁସି।
ସେତେବେଳେ କହୁଥିଲ ଯୋଉ ଅର୍ଡର କରିବା କଥା, କରିଦେଲେ?
କରିଦେଲି, 20 ମିନିଟ୍ 10 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ପଳେଇ ଆସିଲା।
ପଇସା ଜମି ବାଡ଼ି ବିକି ଖାଇଲ?
ହୁଁ।
ଫାଇନାଲ ପିଜା ଆଇଛି ଆଉ ମୁଁ ମୋ ଜୀବନ ଖାଇନଥିଲି, ମୁଁ ବି ଖାଇନି, 14 ବର୍ଷରେ କି ଖାଇନଥିବି। ମୋ ଜେଜେ କହୁଥିଲା ଗୋଟେ ଖାଇଛି ନା କ'ଣ, ସିଏ କହୁଥିଲା, ସିଏ ଦେଖିଥିବ କି ଜାଣିଥିବ। ମୁଁ ଟୋଟାଲ ଖାଇନି, ଦେଖିବା କେମିତି ଲାଗୁଛି ଟିକେ। ଏବେ ଖାଇବା ନା ପିଣ୍ଟୁ ଆଇଲେ ଖାଇବା?
ପିଣ୍ଟୁ ଆସିଲେ ଖିଆ ହବ। ଖାଲି ଟିକେ ଖୋଲିକି ଟିକେ ଦେଖାଅ।
ଖାଲି ଦେଖିଦେବା।
ହୁଁ।
ଇଏ ବୋଧେ ସକ୍ସ ନେଇ।
ହୁଁ ହୁଁ
ପିଜା ମସଲା।
ସିଏ ବି ପିଜା ମସଲା।
ପୁରା ଛୋଟିଆଟା।
ହୁଁ।
ଛୋଟା ହେ।
ହୁଁ।
ଛୋଟା, ମୁଁ ତ ଏକୁଟିଆ ଚାରି ପାଞ୍ଚଟା ଖଣ୍ଡ ଖାଇଦେବି।
ହଁ।
ହଁ, ରଖିଦେ ତାର।
ତ ଆମେ ଯିବା ଯୋଉଟା ଆମେ ଯାଇଥିଲେ, ଯୋଉ ଗାର୍ଡ଼ ଗୋଟେ ଯାଇଥିଲେ, ଗାର୍ଡ଼େନ୍ ଯାଇଥିଲେ ଯୋଉ ପାର୍କ ବୁଲିବା ପାଇଁ, ସେଇଠିକି ଦିନେ ଯିବା, ତିନି ଜଣ ମିଶିକିରି ଖାଇକି ଆସିବା। ସେଇଠି ମାନେ କ'ଣ, ହୋଟେଲରେ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିବ, ଖାଇବ, ଲାଭ ଅଛି। ଏଇଟା ଯୋଉ ଆସୁଛି ପାର୍ସଲ ନା।
ଛୋଟିଆ ଛୋଟିଆ।
ସେ ଛୋଟ ଛୋଟ।
ବଡ଼ ଆସୁଛି ଛୋଟ, ଆଉ କ'ଣ ଲାଭ କଣ?
ହଁ।
ଆମେ ଯାଇ ସେଠିକି ଖାଇବା। ମୁଁ ଟୋଟାଲ ବି ଖାଇନଥିଲି ନା, ଦେଖିବା ଟେଷ୍ଟ ଦେଖିବା କେମିତି ଲାଗୁଛି। ଆଉ ପିଣ୍ଟୁ ତ ଆସିନି, ଆଉ ଏକୁଟିଆ ଖାଇଲେ ଖରାପ ହବ, ସିଏ ପୁଣି ବିକଳିଆଟା। ଆଉ ଇଏ ତ ନମ୍ବର ୱାନ୍ ବିକଳିଆ।
ମୁଁ ବିକଳିଆ?
ତମେ ତ ବିକଳିଆ।
ମୁଁ ବିକଳିଆ, ହଁ।
ଆଉ ରଖିଦେବା, ସେ ଆସିଲେ ଦେଖାଇବା।
ତ ଆସିଲେ କଥା ହେବା।
ତ ବର୍ତ୍ତମାନ ପିଣ୍ଟୁ ଆସି ପହଞ୍ଚି ଯାଇଛି, ଦେଖନ୍ତୁ। ଆଉ ଏଇଟା ଟିକେ ଖୋଲିକି ସେ ଟିକେ ଖାଇବ। ଆଉ ନେ, ତୁ ଟିକେ ଖାଇଦେ। ତୁ ଖାଇଛୁ ନା ଆଗରୁ କେବେ କୋଉଠି ଖାଇଛୁ ନା ଆଗରୁ?
ନା।
ସେ ବି ଖାଇନି। ଆମେ ତ 14 ବର୍ଷ ଟିକେ ଖାଇନାହାନ୍ତି, ଏଇଟା ସତ କଥା।
ସତ କହିବ, କାହିଁ ମିଛ କହିବ? ଅଧା ଲୋକ ଖାଇନଥିବେ, 14 ପୁରୁଷର କିଏ ଦେଖିନଥିବେ, ଖାଲି ଦେଖେଇ ହଉଥିବେ ମୁଁ ଏଥର ଖାଇ ସେଥର ଖାଇ।
ଆକ୍ଚୁଆଲି ଟୋଟାଲ ଏଇଟା ସତ କଥା ନୁହଁ। ମାନେ ଯଦି ଖାଇଛ କହିବ ଖାଇଛି, ନହେଲେ ନାହିଁ।
ହଁ।
ପକେଇବି ଲଙ୍କା ଗୁଣ୍ଡ?
ଟମାଟୋ ସସ୍।
ଏଇଟା ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ଟିକେ ଟିକେ ପଇଲା। ନା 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 ନା।
ମୁଁ ହାତ ଧୋଇବି।
ସେଇଟା ପକା ନା, ଏଇଟା ପକା। ସେ ବି ସେଇ ଧନିଆ।
ହାତ ଧୋଇନି, ଚାଲିବ, ହାତ ଧୋଇ।
ଚଳିବ। ଇଏ କ'ଣ ଜିରା ଗୁଣ୍ଡ? ଇଏ ହେଉଛି ଜିରା ଗୁଣ୍ଡ। ଆଉ ଫାଷ୍ଟ ପଡ଼ିଲା ଲଙ୍କା ଗୁଣ୍ଡ, ତାପରେ ପଡ଼ିଲା ଧନିଆ ଗୁଣ୍ଡ, ଏମିତି ହଳଦୀ ଗୁଣ୍ଡ ଆଉ ପିଆଜ ଲଙ୍କା ଏମିତି ଗୋଟେ ଗୋଟେ ପଡ଼ିବ।
ଗୋଟେ ପିସ୍।
ଭଲ ଲାଗୁଛି।
ସେମିତି ଆଉ ସେଇଥିରେ କରାହବ।
ଥାଉ ଥାଉ, ଓକେ ଓକେ, ଏତେ ପକାନା, ଆମର ଆମ୍ବିଳା ଫାମ୍ବିଳା ଲାଗିବ, କିଏ ଖାଇବ? ଆଉ ତୁ ଖା। ଏ କରୁ ସାଇଡ଼୍ ଟିକେ ଭାଙ୍ଗିକି ଖାଇଦେ।
ଖାଇନି ଟିକେ।
ଗୋଟିଏ ଏଡ଼ିକିଟେ ଆଇଛି, ଏଡ଼ିକିଟେ ମାତ୍ର।
ଏଇଟା 300 ଟଙ୍କା।
ସେ ବି ତିନି ଜଣ ମରା ନାଗିଲେଣି, ଆଉ କ'ଣ କହିବ? ଏଇ ଲୋକଟା ଇଏ ତ ବେଶୀ ପୁରା, ମାନେ ଆଉ ସେ ପୁରା 4ଟା ବେଳେ ଠାରୁ ମାନେ ଆଉ ମାନେ ଖାଲି କେତେବେଳେ ଖାଇମି କେତେବେଳେ।
4ଟା ସନ୍ଧ୍ୟାବେଳେ ଆଣିଲେ।
ହଁ, ସେ କେତେବେଳେ ଆଇଛି ମୁଁ ଜାଣି, କେତେବେଳେ ଆଇଛି? ସନ୍ଧ୍ୟା। ଭଲ ଅଛି, ଟେଷ୍ଟ ଚଳିବ ତ?
ଅନଲାଇନ୍ ଜିନିଷ ତ।
ମୁଁ ଗୋଟେ ଖାଇଛି ପିଆଜ, ଆଉ କିଛି ନାହିଁ ମୋର। ପିଆଜଟା ବି ଭଲ ଲାଗୁଛି। ଟିକେ ଖାଇ ଦେଖିବା। ଟିକେ ଟେଷ୍ଟ ଅଛି, ଟିକେ ଟେଷ୍ଟ ଜଷ୍ଟ।
ହଁ, ଏଇଟା ବାହାର କରିଦିଅ।
କିନ୍ତୁ ଆମ ବଡ଼ି ଚୁରା, ଶାଗ ଭଜା, ଇଏ ଗୋଟେ ଦେଖୁନ, ଗୋଟେ କି ଭଲ ପେଚା ନାହିଁ କାମ ଗୋଟେ ଦେଖ।
ଏଇଟା ଭଲ ମଜା ହବ। ଷ୍ଟୁଲ, ଯୋଉ ଷ୍ଟୁଲ।
ମାନେ ଗୋଟେ ଷ୍ଟୁଲ ଦେଇଛନ୍ତି।
କ୍ୟାପସିକମ୍।
ଏଇଟା
କଞ୍ଚା ମାଂସ ଭଲ ଅଛି ନା?
ହଉନ।
ଭଲ ଲାଗୁଛି ନା?
କଳମର ଗୁଡ଼ା ଖାଇଲା ବେଳେ ଦେଖିବା ସିଝି।
ଭଲ ଲାଗୁଛି ନା?
ପଖାଳ ଭାତ ଆଗକୁ ନେଇ।
ମୋମୋ ସବୁଠାରୁ ଇଏ ଭଲ ଲାଗେ।
ପଖାଳ ଭାତ ତଳେ।
ଚଳିବ। ଯାହାର କାମ ଫାମ ନଥିବ କିଛି, ବସିଥିବ, ଯାହାର ଅଧିକ ପଇସା ଥିବ, ମଗେଇବ, ଖାଇବ, କପାଳିବ। ଏଇଆ ଏ ଖାଇବା ହେଉଛି ଏଇଆ, ଆଉ କିଛି ନୁହଁ। ତାପରେ ଦେଖନ୍ତୁ ଟାଇମ୍ କେତେଟା ହେଲାଣି, 8:15। ସେ ଆସି ପହଞ୍ଚିଲା। ମୁଁ ବି ଜଷ୍ଟ ପହଞ୍ଚିନି, ପ୍ୟାଣ୍ଟ ସାର୍ଟ ଓହ୍ଲଉଥିଲି, ସେ ଆସି ପହଞ୍ଚିଲା। ମୁଁ କହିଲି ଯଦି ଆସିସାରିଲାଣି ଟିକେ ଟେଷ୍ଟ କରିଦେବା, ତାପରେ ଯାଇକି ତାପରେ ଗାଧେଇମି। ଆଉ ମୁଁ ବି ଯାଉଛି ଗାଧେଇମି, ଆଉ ପିଣ୍ଟୁ ଯାଉଛି ଗାଧେଇବ। ମୁଁ ଆଉ ଖାଇମିନି ଏତିକି, ମୋତେ କାହିଁ ଭଲ ଲାଗୁନି। ଆଉ ସେ ତାଙ୍କର ଖାଆନ୍ତୁ, ମୁଁ ଯାଉଛି ଗାଧେଇମି। ଗାଧେଇ ସାରି କଥା ହବା। ଓକେ ପଖାଳ मैं जाता हूँ। ମୁଁ ଖାଇବିନି ଆଉ, ମାନେ ଏମିତି ମାନେ ସବୁ ଖାଇଦେଲେ ମୋତେ ଦଉନାହାନ୍ତି, ମୁଁ ଖାଇବିନି ଆଉ। ହେଲା, ସବୁ ଖାଇଦେଲେ ମୁଁ ଆଉ ଖାଇବିନି, ତମେ ତମର ଖାଅ।
ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ମାନେ କ୍ୟାମେରା ଆଗରେ ଆପଣମାନଙ୍କୁ ସେ ମନା କରିଦେଲେ, କହିଲେ ମୁଁ ଆଉ ଖାଇବି ନା। ଏବେ ଚାଲନ୍ତୁ ଦେଖିବେ ସେ କେମିତି ଚାଟି ଚାଟି ଖାଉଛନ୍ତି। କ'ଣ?
ଦେଖିଦେଲ?
ଆଉ ପୁଣି କ'ଣ ଆମକୁ ମନା କରିଦେଲେ, ଆଉ ଖାଉଛ ପୁଣି ଚାଟି ଚାଟି ବସିକି।
ସେ ନୂଆ ଜିନିଷଟା ଆଇଛି, ଟିକେ ଲୋଭ ନାଗିଯାଇଛି ମୋତେ ଟିକେ। ଆଉ ସେନା ଟିକେ ଚା ଟିକେ ଚାଟା ଖାଉଛି ବସି। ତମେ ଖାଅ ଟିକେ, ନଉନା, ଅଛି ଅଛି।
ସବୁ ଖାଇଦେଇ ସାରିକିରି ଆଉ କ'ଣ ଅଛି ତା ଦେହରେ? ନା।
ଲଙ୍କାଟା ଟିକେ ଖାଇଦିଅ।
ତମେ ଖାଇଦିଅ, ଖାଇଦିଅ।
ସାଙ୍ଗମାନଙ୍କୁ ଦେଖିଦେଲ ସବୁ?
ସମସ୍ତଙ୍କୁ ଦେଖେଇ ଦେଇଛି।
ତମେ ଟିକେ ନିଅ।
କେତେ ମିଛ କଥା କହୁଛ।
ନା ଟିକେ ମାନେ ଟୋଟାଲ ଖାଇନି ମୁଁ, ଦେଖିବା କେମିତି ଲାଗୁଛି। ଟିକେ ଖାଇଥିଲି ଜଷ୍ଟ, ତାପରେ ପିଣ୍ଟୁ କହିଲା ବଢ଼ିଆ ଲାଗୁଛି। ତାପରେ ମୁଁ ଦୌଡ଼ିକି ଆଣି ଗାଧୋଇ ଗାଧୋଇ ଦୌଡ଼ିକି ଆସିଲି। ତାପରେ ମୁଁ ଆଉ ଟିକେ ଖାଇଦେଇକି ଯିବା ଆଣି ଆସିଥିଲି। ମୁଁ ଆଉ ଖାଇବିନି ଜାଣି, ମୁଁ ଆଉ ଖାଇବିନି ହେଲା। ଏଇ ରଖ। ଏଇନା ମତେ ଗୋଟେ ସବୁ ଭଲ ଲାଗେନି ହେ।
ଖାଇତେ ସାରିଲାଣି, ଆଉ ପୁଣି ଭଲ ଲାଗେ ନା କ'ଣ?
ରଖିଦିଅ।
ଯାଅ ଯାଅ, ଗାଧେଇବ ଯାଅ, ଖାଇବା ଲେଟ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ 8:20 ହେଇଗଲାଣି। ତ ଏବେ ସେ ଦୁଇ ଜଣ ଗାଧେଇବେ, ଗାଧେଇ ଖାଇଲା ବେଳେ କଥା ହେବା।
ତ ବର୍ତ୍ତମାନ ଦେଖନ୍ତୁ ଆମେ ଖାଇ ବସିଛୁ। ତ ଟାଇମ୍ କେତେ ହେଲାଣି? 9ଟା କେତେ? 9ଟା କେତେ? 9:25 ହେଇଗଲାଣି। ଆଉ ପିଣ୍ଟୁ ତ ଆଉ ଟିକେ ପରେ ଆଇଲା, ଆଉ ସେ ବି ଗାଧେଇବାକୁ ଯାଇଥିଲା, ଗାଧେଇଲା। ମୁଁ ଗାଧେଇଛି, ମୁଁ ଖାଲି ଧୋଇ ଧାଇ ପଡ଼ିନି। ମୁଁ ବି ଜାଣିନି ମୁଁ ଗାଧେଇଛି କ'ଣ, ମୋର ମନ ନାହିଁ, ଧୋଇ ଧାଇ ପଡ଼ିଛି। ଆଉ ଦେଖନ୍ତୁ ଆଜି କ'ଣ ହେଇଛି ଖାଇବାରେ। ମଟର ତରକାରୀ, କିନ୍ତୁ ମଟର ଟୋଟାଲ୍ ନାହିଁ, ଆଳୁ ବି ନାହିଁ, ପୁରା ଗ୍ରାଇଣ୍ଡର ହେଇ। ହଁ, ଅଛି ଅଛି, ଗୋଟେ ଗୋଟେ।
ଖାଲି ଟିକେ ଝୋଳ ଦେଖାଯାଉଛି।
ଖାଲି ଝୋଳ ଦେଖାଯାଉଛି।
ଏଇଟା କ'ଣ?
ଆଉ ତାଙ୍କୁ ତ ରୋଷେଇ ଆସେନି, ସେ ଯାହା କରୁଛନ୍ତି ସେ ଚଳେଇ ଦେଉଛୁ। ଆଉ ସତ କଥା ନା, କିନ୍ତୁ ମନ ଭିତରେ ତାଙ୍କର ଟିକେ ଗର୍ବ ନାହିଁ, ଦେଖ।
ଗର୍ବ ନାହିଁ।
ନା, ଗର୍ବ ଟିକେ ନାହିଁ। କେମିତି ଲାଗୁଛି ଘୁଗୁନି ତରକାରୀ, ମାନେ ଯୋଉ ମଟର ତରକାରୀଟା? ନିଜ ରୋଷେଇ ମାନେ ବନେଇଲା ଲୋକଙ୍କର କହିଲେ କ'ଣ ହବ? ଦେଖ, ମାନେ ଖାଇଲା ଲୋକ ସିନା କହିବାର ଅଛି।
ସିଏ ସିନା କହିଦେଲେ, କିନ୍ତୁ ଜମା ଭଲ ଲାଗୁନି। ଲାଗୁଛି, ଭଲ ଲାଗୁଛି। ଆଉ ଦେଖନ୍ତୁ କେତେ ଖୁସି ଦେଖାଯାଉଛି। ଭଲ ଲାଗୁଛି ନା? ଦେଖ, ହଁ, ବଢ଼ିଆ ଲାଗୁଛି, ଭଲ ଲାଗୁଛି।
ସାବାସ ସାବାସ ବେଟା।
ବଢ଼ିଆ ରୋଷେଇ କରୁଛନ୍ତି। ହୁଁ, ବଢ଼ିଆ ଲାଗୁଛି। ଆଉ କ'ଣ କହିବ ମାନେ ରୋଷେଇ ବିଷୟରେ?
କିଛି ବି କହିବି ନା।
ମାନେ ଘୁଗୁନି କେମିତି କ'ଣ କରନ୍ତି ଟିକେ ଶିଖେଇ ଦଉନା।
ଟୋଟାଲି ଭଲ ଲାଗୁନି। ଏତେ ବଢ଼ିଆ ଲାଗୁଛି, ମୋର ହାତ ଚାଟି ଚାଟି ଆଜି ଖାଇବି।
ଚାଟି ଚାଟି ଖାଇବା ପୁରା।
ଭଲ ଲାଗୁଛି ବୋଲି ଖାଇକି ଆପଣ ଜାଣିବ ନା ଏତିକି।
ହଁ, ପୁରା ମସ୍ତ ଲାଗୁଛି।
ଓ, ମୋ ଦୁନିଆରେ ଏମିତି ଖାଇନଥାଏ।
ଜେଜ ଅମଳରେ ଏମିତି କି ଖାଇନଥିବେ, ମାନେ ସୁପର ସୁପର, ସତ ନା? ଆଉ ବହୁତ ଟାଇମ୍ ହେଲାଣି, ମୁଁ ବି ବସି ଖାଉଛି, ସେ ବି ଦୁଇ ଜଣ ଖାଉଛନ୍ତି। ଆଉ ତ ବ୍ଲଗ୍ରେ ଏଇଠି ଏଣ୍ଡ କରୁଛି। ଏଇଠି ଏଣ୍ଡ କରିବା ନା ଯିବା ଛାତ ଉପରକୁ?
ହୁଁ। ନା ନା।
ଏଣ୍ଡ କରିବା। ତ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ସେୟାର ବି ନିଶ୍ଚୟ କରିବେ, କମେଣ୍ଟ ବି କରିବେ, ଆଉ କ'ଣ କରିବେ?
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏ କିଛି ଦିନ ହେବ ଆମ ଭିଡ଼ିଓର ଭ୍ୟୁଜ୍ ଦେଖିବେ ତ ଆପଣମାନେ ଟିକେ ନୋଟିସ୍ କରିବେ, ମାନେ ଯେତେବେଳେ ଦେଖିଥିବେ ଆଉ ଘଣ୍ଟେ କି 2 ଘଣ୍ଟା ଯେତେବେଳେ ଆପଣ ଦେଖିବେ, ମାନେ କିଛି ଦିନ ହେବ କମୁଛି।
ନା ନା, ଠିକ 5:30 ଖଣ୍ଡ ବେଳେ ମାନେ ଠିକ୍ ଠାକ୍ ରହୁଛି।
ହଁ।
300 350 ପାଖାପାଖି ରହୁଛି। ତାପରେ ସନ୍ଧ୍ୟା 7ଟା 7:30 ହେଲା ବେଳକୁ ଭ୍ୟୁଜ୍ କମିଯାଉଛି।
ମାନେ
ଆପଣ ଯଦି ଜାଣିଥିବେ କମେଣ୍ଟ କରି କହିବେ ଏମିତି କାହିଁ ହେଉଛି।
ମାନେ ଆମେ ତ କିଛି ଜାଣିନୁ। ମାନେ ଏଇ 4 ଦିନ କି 5 ଦିନ ହେବ ଆମେ ନୋଟିସ୍ କରୁଛୁ, ମାନେ ଦେଖିଥିବୁ ଧର ଏତିକି ଥିବ, ଆଉ କିଛି ସମୟ ପରେ ଦେଖିବ କମିଯାଇଥିବ, ପୁଣି ଏତିକି ଥିବ, ପୁଣି କମିଯାଉଛି। ମାନେ କିଛି ଦିନ ହେବ ଏମିତି ହେଉଛି। ଆପଣମାନେ ଯଦି କିଏ ଜାଣିଥିବେ କି କରିଥିବେ, ଆମକୁ ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କି ତା'ର ସେଟିଂ ଅଛି କ'ଣ, ଆମେ ତ ଜାଣିନୁ। ଆଉ ଭ୍ୟୁଜ୍ କମିଗଲେ ଟିକେ ଯାହାହେଲେ ତ ମନ ଦୁଃଖ ହେବ ନା। ଦେଖିଥିବେ ଧର ଏତିକି, ହଠାତ୍ ଏମିତି ଦେଖିଥିବେ, ଆଉ ଅଧଘଣ୍ଟା କିଛି ସମୟ ପରେ ଦେଖିବେ କମିଯାଇଛି, ମାନେ ମନ ଟିକେ ଦୁଃଖ ହେଉଛି। ଆଉ କ'ଣ କରିବା, ଆଉ କମିଯାଉଛି, ଆଉ ଦେଖିବା। ଆଉ ତ ରହିଲୁ, ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ଜୟ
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 ଜଗନ୍ନାଥ।
ଜଗନ୍ନାଥ।
ଜଗନ୍ନାଥ।